ସଜେଇ ହେଉଛି ଶ୍ରୀକ୍ଷେତ୍ର ପୁରୀ, ସଜେଇ ହେଉଛି ବଡ଼ଦାଣ୍ଡ। 17 ଜାନୁଆରୀ 2024ରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଏଥିପାଇଁ ପ୍ରଶସ୍ତ ହେଉଛି ବଡ଼ଦାଣ୍ଡ, ଅଳ୍ପ ଦିନରେ ହେବ ଶ୍ରୀଦାଣ୍ଡ। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକ ଗୋଟିଏ ରଙ୍ଗରେ ସଜାଯାଉଥିବା ବେଳେ ରଙ୍ଗ ବେରଙ୍ଗର ଆଲୋକରେ ହେବ ସୁସଜ୍ଜିତ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବସୁଥିବା ଉଠା ଦୋକାନୀଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରୁ ଉଚ୍ଛେଦ କରାଯାଇଛି। ଭକ୍ତ, ଶ୍ରଦ୍ଧାଳୁ ଓ ରିକ୍ସା ଚାଳକଙ୍କ ମଧ୍ୟରେ ଏନେଇ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ।
ବହୁତ ସୁନ୍ଦର ଲାଗୁଛି। ବ୍ୟବସ୍ଥା ଯେମିତି ସବୁ ତୀର୍ଥର ହୁଏ, ସେଇଭଳିଆ ଇଏ ତୀର୍ଥ ବହୁତ ପାବନ ହେଇଚାଲିଛି। ଚାର ପୀଠ ଚାର ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କର ସ୍ଥାନ ଅଛି। ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁ। ଆହୁରି ସାନିଟେସନ୍ ଟିକେ ଦରକାର।
ବହୁତ ଚେଞ୍ଜ ହେଇଯାଇଛି। ଆଗ ବହୁତ ଗହଳି ହେବାର, କିନ୍ତୁ ଏବେ ଗହଳି ହେଉନି। ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେ ସମସ୍ତଙ୍କ ଭଲ ପାଇଁ ସେ ଚାହୁଁଛନ୍ତି। ସେଇ ଦୋକାନ ଉଠିବାରୁ ଏବେ ବହୁତ ଲୋକମାନେ ଯାଇ ଯିବା ଆସିବାର ଅସୁବିଧା ହେଉନାହାନ୍ତି। ସେତେବେଳେ ବହୁତ କଞ୍ଜଷ୍ଟେଡ଼ ହେଇ ଲୋକମାନେ ଯିବା ଆସିବା କରୁଥିଲେ, ତ ଏବେ ବହୁତ ଭଲ ଲାଗୁଛି।
ଏବେ ପୁରୀ ଯାହାକି ହେଲାଣି, ବହୁତ ଡେଭଲପମେଣ୍ଟ କଲାଣି ଆଜ୍ଞା। ବି ବଢ଼ିଆ ଆମର ଯାତ୍ରୀମାନେ ଯିବା ଆସିବାରେ ବହୁତ ବି ଆଜ୍ଞା ଶାନ୍ତିରେ ଯିବା ଆସିବା କରୁଛନ୍ତି। ଆଗରୁ ଦୋକାନୀ ଭାଇମାନେ ଯେଉଁ ଜାମ୍ କରୁଥିଲେ, ଆଉ ସେଥିରୁ ଟିକେ ଆଜ୍ଞା ଲୋକମାନେ ବି ଟିକେ ମୁକ୍ତ ପାଇଛନ୍ତି, ଆଉ ଟିକେ ଶାନ୍ତି ଲାଗୁଛି।
ଗୋଟିଏ ପଟେ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱାଗତ କରାଯାଉଥିବା ବେଳେ ଏହାକୁ ନାପସନ୍ଦ କରି ସରକାରଙ୍କ ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି ରାସ୍ତାରେ ବସି ବ୍ୟବସାୟ କରି ପରିବାର ପ୍ରତିପୋଷଣ ଓ ଗୁଜୁରାଣ ମେଣ୍ଟାଇ ଆସୁଥିବା ଉଠା ବ୍ୟବସାୟୀମାନେ। ସତେ ଯେମିତି ଏହି ପରିକ୍ରମା ପ୍ରକଳ୍ପ ଏମାନଙ୍କ ପାଇଁ ସାଜିଛି ଗୋଟିଏ ବଡ଼ ଦୁଃଖର ପାହାଡ଼। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସାମ୍ନାରୁ ମରଚିକୋଟ ଛକ ସହ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମରିଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଥିଲା ଉଚ୍ଛେଦ। ଏବେ ପୁଣି ଚିନ୍ତା ବଢ଼ାଇଛି ପୁରୀ ମାର୍କେଟ ଛକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ବସି ବ୍ୟବସାୟ କରୁଥିବା ଖଜା, ଚାହା, ପାନ, ଫଟୋ, ମାଳି, ଦହିବରା, ଜାଳ, ଜଳଖିଆ ଓ ଗ୍ୟାସ୍ ଆଦି ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ପାଇଁ। ପୌରପାଳିକା ପକ୍ଷରୁ ଏମାନଙ୍କୁ ଜାରି ହୋଇଛି ଉଚ୍ଛେଦ ନୋଟିସ୍। ଚଳିତ ମାସ 25 ତାରିଖ ସୁଦ୍ଧା ରାସ୍ତା ଉଭୟ ପାର୍ଶ୍ୱରୁ ଉଠିବା ପାଇଁ କୁହାଯାଇଥିବା ବେଳେ ଏଯାବତ୍ ଏହି ବ୍ୟବସାୟୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ବ୍ୟବସାୟୀ। ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ଏହି ମଣିଷମାନେ ଏବେ ନିରୁପାୟ, କେବଳ ଭରସା ତ ସେଇ ସରକାର।
ଚାଉଳ ଦୋକାନ କରୁଥିଲି, ସେ ଭାଙ୍ଗିଗଲା। ମୁଁ ଏଇନା ନଡ଼ିଆ ଯୋଡ଼ା ଆଣିକି ଥୋଉଛି ଆଉ ପାଣି ଫାଣି ଥୋଉଛି। ଆଉ ନାଇଁ ନାଇଁ, କିଛି ବ୍ୟବସ୍ଥା କରିନାହାନ୍ତି। କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି, ଭଲ ଲାଗୁନି। ଆମେ ତ ଲୋନ୍ କରିକିରି ପଇସା ପତ୍ର ଆଣିକି ବେପାର କରୁଛୁ, କେମିତି ଚଳିବୁ? ସେ ଯାହା କହିବେ। ଆଉ ନଳା ଦାଡ଼ରେ ଆମକୁ ଯଦି ଦିଅନ୍ତେ, ତାହେଲେ ଆମେ ଖଟ ପକେଇ ବସିକିରି ବେପାର କରନ୍ତୁ, କେମିତି ଚଳିବୁ?
ମୋର ଦହିବରା, ଆଳୁଦମ, ମଟର ମୁଁ ଆଜିକି 42 ବର୍ଷ ହେଲାଣି କଲିଣି। ମୁଁ ଏଇ ମାର୍କେଟ ଛକ ଉପରେ କରେ। ମ୍ୟୁନିସିପାଲିଟି ଘୋଷଣା କରିଛି ଯେ 25 ତାରିଖ, 24 ତାରିଖ ଦିନ ରାତିରେ ଉଠେଇ ଦେବେ, ଆଉ ଏଠି ବସେଇ ଦେବେନି। ପ୍ରଶାସନ ସେ ଯଦି ରଖିବୁ ଆମେ, ସେ କହିଛି ଆମର ସବୁ ଭାଙ୍ଗି ଭୁଙ୍ଗି ନେଇ ପଳେଇବ। ସେଥିପାଇଁ ଆମେ ବଡ଼ ଦୁଃଖିତ, କାହିଁକି ନା ଆମର ଛୁଆ ପିଲା ସଂସାର, ମୁଁ ଏଇଥିରୁ ବଞ୍ଚେ, ମୋର 8 ପ୍ରାଣୀ କୁଟୁମ୍ବ।
ଜୀବିକା ଯଦି ନ ରହିବ, ଆମେ ବଞ୍ଚିବୁ କେମିତି? ଆମ ଘର ସଂସାର ଚଳିବ କେମିତି? ମୋ ସାନ ଭାଇଟି ପାଠ ପଢ଼ୁଛି, ସିଏ ତ ପୁଣି ପାଠ ପଢ଼ିବା ଦରକାର, ଘର ପୁଣି ଗୁଜୁରାଣ ମେଣ୍ଟିବା ଦରକାର, ସବୁ ତ ଆବଶ୍ୟକ ପୁଣି ପୂରଣ ହେବା ଦରକାର ନା ନାହିଁ? ସରକାର ଯେଉଁ ବଡ଼ଦାଣ୍ଡରୁ ଦୋକାନଟି ଉଠେଇ ଦେଉଛି, ଉଠାଇବା ଦ୍ୱାରା କେଉଁଠି ତ ଥଇଥାନ କରିବା ଦରକାର। ଯେକୌଣସି ଜାଗାରେ ଥଇଥାନ କଲେ ବି ବଡ଼ଦାଣ୍ଡ ଉପରେ ଯେମିତି ବେପାର ଚାଲୁଛି, ଆଉ କେଉଁଠି ଚାଲିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ସରକାର ଗ୍ୟାରେଣ୍ଟି ଦେବେ? ଏଇଟା ବଡ଼ଦାଣ୍ଡର ଯେକୌଣସି ପାର୍ଶ୍ୱରେ ଦୋକାନ କଲେ ଯେମିତି ଚାଲିବ, ଅନ୍ୟ ଯେକୌଣସି ଜାଗାରେ ଦୋକାନ କଲେ ସେହିପରି ଚାଲିବ କି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ। ଯାହାଫଳରେ କ'ଣ ହେବ? ଆମେ ଜୀବିକା ହରାଇବୁ, ଆତ୍ମହତ୍ୟା କରିବୁ, କିମ୍ବା ଆଉ କୁଆଡ଼େ ଯିବୁ, କାମ ଖୋଜିବୁ, କ'ଣ କରିବୁ? କିଛି ଆଜ୍ଞା ବାଟ ଦେଖାଯାଉ ନାହିଁ।
ଏ ଜାଳେଣୀ ବ୍ୟବସାୟ ଯେଉଁ କରୁଛୁ, ଆମେ ଖୁସିରେ କରୁନୁ। ଯାତ୍ରୀଙ୍କୁ ତ ଆଲାଉ ନାହିଁ ଟ୍ରେନରେ ଆପଣଙ୍କର କିରୋସିନି କି ଗ୍ୟାସ୍, କୌଣସି କଥା ଆଲାଉ ନାହିଁ, ସେଇଟା ବିପଦ ଜିନିଷ। ତେଣୁ ଏଇ ଜାଳ ଯାତ୍ରୀ ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ କିଏ 5 କିଲୋ କିଏ 3 କିଲୋ ନେଲେ ରୋଷେଇ କରି ଖାଇବେ, ଆଉ ଲଜରେ ଧର୍ମଶାଳାରେ ରହିକି ପଳେଇବେ। ସେଇଥିପାଇଁ ଜାଳ ବ୍ୟବସାୟ। ଯଦି ଆମକୁ ମ୍ୟୁନିସିପାଲିଟି ଉଠେଇ ଦେବେ, ତାହେଲେ ଯାତ୍ରୀ କେମିତି ଜିନିଷ ପାଇବେ?
ସିଂହଦ୍ୱାରରୁ ବାଡ଼େଇ ବାଡ଼େଇ ଏଠା ମୋତେ ଆଣିଲା। ଆଜ୍ଞା, ଆମେ କେଉଁଠି ଚଳିକି ଆମେ ଖଟିକି ଖାଇବୁ? ତିନି ତିନିଟା ପିଲା ଆଜ୍ଞା। ସେଠୁ ମର୍ଚିକଟଠୁ ମନ୍ଦିର ପାଖରୁ ବାଡ଼େଇ ବାଡ଼େଇ ମାର୍କେଟ, ଆଉ ଏଠୁ ଉଠେଇଲେ ଆମେ କେଉଁଠିକି ଯିବୁ, କେମିତି ଖାଇବୁ?
ତା ଅପେକ୍ଷା ମରିବା ଅପେକ୍ଷା ଆଉ କିଛି କାମ ନାହିଁ।
ଆମର ଆଗରୁ ଆଜ୍ଞା 10 ଫୁଟ 6 ଫୁଟ କ୍ୟାବିନ୍ ଗୋଟେ ଥିଲା, ତାକୁ ଉଠେଇ ଦେଲେ, କହିଲେ ଦେବେ ଦେବେ ବୋଲି ଦେଇନାହାନ୍ତି। ବହୁତ ଦୋକାନ ଘର ଦେବେ, ଭେଣ୍ଡିଂ ଜୋନ୍ କରିଦେବେ, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ବର୍ତ୍ତମାନ ଏ ଦୋକାନ ଆମର ହେଲାଣି 20 ବର୍ଷ ହେଲାଣି, ସେ ଦୋକାନ ଉଠେଇଦେଲେ, ଲାଇସେନ୍ସ ଉଠେଇଦେଲେ। ବର୍ତ୍ତମାନ କହୁଛନ୍ତି ତମେ ଦୋକାନ ଉଠେଇଦେ, ଆମେ ତମକୁ ଦବୁ, ଦୋକାନ ଦବୁ, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେଥିରେ କିଛି ଲାଭଦାୟକ ନୁହଁ। ଯେତେବେଳେ ଦେବେ ଦୋକାନ ଆମେ ଜାଣିବୁ ଦୋକାନ ଦେଲେ।
ଅନ୍ୟପଟେ ଯେଉଁମାନେ ପୌରପାଳିକା ଅଧୀନରେ ରହି ରସିଦ କାଟି ବ୍ୟବସାୟ କରୁଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ବଲ୍ଲଭ କାର ପାର୍କିଂ ସ୍ଥଳରେ ଉଠା ବ୍ୟବସାୟୀଙ୍କ ପାଇଁ କରାଯାଇଛି ଭେଣ୍ଡିଂ ଜୋନ୍ର ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ ସେ ପର୍ଯ୍ୟନ୍ତ ତାଙ୍କ ଘର ଚଳିବା ପାଇଁ ମାସିକ 15,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଯେଉଁମାନେ ପୌରପାଳିକା ଅଧୀନରେ ନଥିବେ ସେମାନଙ୍କ ପାଇଁ ଆଲୋଚନା କରାଯାଇ କରାଯିବ ବନ୍ଦୋବସ୍ତ। ଏଥିସହିତ ଜଗନ୍ନାଥ ବଲ୍ଲଭ ପାର୍କିଂରେ ସେଠି ସେମାନେ ସୁରୁଖୁରୁରେ ନିଜର ବ୍ୟବସାୟ କରିପାରିବେ ବୋଲି କହିଛନ୍ତି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ତାଙ୍କୁ ଅଲରେଡ଼ି ଫିଜିକାଲି ସର୍ଭେ କରୁଛୁ। ପ୍ରାୟ ସେମାନେ 270 ଜଣ ପାଖାପାଖି ଅଛନ୍ତି। ତିନୋଟି ସଂଘ ସେଥିରେ ଅଛନ୍ତି। ସେଇ ସଂଘ ସହିତ ଆମେ ଆଲୋଚନା କରିସାରିଛୁ ଏବଂ ସେମାନେ ସମସ୍ତେ ଆମେ ଯେଉଁ ନୂଆ ଭେଣ୍ଡିଂ ଜୋନ୍ କରୁଛୁ ଜଗନ୍ନାଥ ବଲ୍ଲଭ ଭିତରେ, ସେମାନେ ସେଇଠି ସମସ୍ତଙ୍କୁ ତାଙ୍କୁ ଭେଣ୍ଡିଂ ଜୋନ୍ରେ ତାଙ୍କୁ ସବୁ ଲୋକେସନ୍ ଦିଆଯିବ, ସେମାନେ ସେଇଠି ବ୍ୟବସାୟ କରିବେ। ସେମାନେ ମଧ୍ୟ ରାଜି ହେଇଛନ୍ତି। ତତ୍ସହିତ ସେମାନେ ତାଙ୍କୁ ଆମେ ଯେହେତୁ ସେମାନେ ବର୍ତ୍ତମାନ ଦୋକାନ ବନ୍ଦ କରିବେ, ସେଥିପାଇଁ ତାଙ୍କୁ ମନ୍ଥଲି ଇନକମ୍ ଆସିଷ୍ଟାନ୍ସ ପ୍ରତି ମାସକୁ 15,000 ଟଙ୍କା ଲେଖାଏଁ ଦିଆଯାଉଛି। ଯେପର୍ଯ୍ୟନ୍ତ ତାଙ୍କର ସେଠିକି ଆମେ ଥଇଥାନ ନ କରିଛୁ, ପ୍ରତି ମାସକୁ ତାକୁ ଆମେ 15,000 ଟଙ୍କା ଲେଖାଏଁ ଦେବୁ। ତତ୍ସହିତ ସେମାନେ ଯେଉଁ ଦୋକାନକୁ ସିଫ୍ଟ କରିବେ, ସେ ସିଫ୍ଟିଂ ପାଇଁ ଆମେ 5,000 ଟଙ୍କା ଲେଖାଏଁ ସିଫ୍ଟିଂ ଆଲାଉନ୍ସ ମଧ୍ୟ ଦେଉଛୁ। ତା ସହିତ ସେଠି ଗୋଟେ ୟୁନିଫର୍ମ ଡିଜାଇନର କିଅସ୍କ ତିଆରି କରିବା ବା ତାଙ୍କର ଯେଉଁ ସବୁ ଅଛି ଯେଉଁଥିରେ ବେପାର କରୁଛନ୍ତି, ସେଇଟା ତିଆରି କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ 50,000 ଟଙ୍କାର ଗୋଟେ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଏମିତି ଗୋଟେ ରିହାବିଲିଟେସନ୍ ପ୍ୟାକେଜ୍ ଯାହାକି ଅବଢ଼ା ସ୍କିମ୍ରୁ ADMRRଙ୍କ ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେମାନେ ସମସ୍ତେ ଖୁସି ଅଛନ୍ତି। ସେମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆଶା କରୁଛୁ ବଡ଼ଦାଣ୍ଡର ଯେଉଁ ଗ୍ରାଣ୍ଡନେସ୍ ଅଛି, ଯେତେବେଳେ ଭକ୍ତ ଆସିବେ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ତାଙ୍କ ଅନୁଭବକୁ ଆସିବ। ସଂଘରେ ନଥିଲେ ମଧ୍ୟ ଯଦି ଫିଜିକାଲି ବ୍ୟବସାୟ କରୁଛନ୍ତି ଏବଂ ସେମାନେ ମ୍ୟୁନିସିପାଲିଟିରେ ତାଙ୍କର ମଧ୍ୟ ତଥ୍ୟ ଅଛି, ରସିଦ କାଟୁଥିବେ, ତାହେଲେ ଯାଇକିନା ଆମେ ତାଙ୍କୁ ଏଲାଉ କରିବୁ। ଆଉ ଯେଉଁମାନେ ଏମିତି ଅନଅଥରାଇଜଲି କରିଛନ୍ତି, ଦେଖିବା ସେମାନଙ୍କୁ ଯଦି ହେବ ସେଠି ସ୍ଥାନ ମିଳିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଆକୋମୋଡେଟ୍ କରିବାକୁ ଚେଷ୍ଟା କରିବୁ।
ଗୋଟିଏ ପଟେ ବଡ଼ଦାଣ୍ଡ ଏବେ ଶ୍ରୀଦାଣ୍ଡ ହୋଇ ସଜେଇ ହେଉଛି ଏବଂ ବାହାରୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ ଏହାକୁ ନେଇ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। କିନ୍ତୁ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା, ଅର୍ଥାତ୍ 25 ତାରିଖରୁ ମାର୍କେଟ ଛକରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବସିଥିବା ଉଠା ଦୋକାନୀଙ୍କୁ କରାଯିବ ବିସ୍ଥାପିତ। ଏନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ ଏବଂ ଦୁଃଖର ପାହାଡ଼। ତେବେ ସରକାର ଏମାନଙ୍କୁ କେଉଁଭଳି ଭାବରେ ଥଇଥାନ କରିବେ ଏବଂ କେଉଁଭଳି ଭାବରେ ଏମାନେ ଉପକୃତ ହେବେ, ତାହା ଦେଖିବାକୁ ସମୟ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।